ସୋ କାଲିଠାରୁ ସରିଯିବ ଯୁକ୍ତ 2 ବୋର୍ଡ଼ ପରୀକ୍ଷାର ପ୍ରାକ୍ଟିକାଲ ଏକ୍ଜାମ। ପ୍ରାକ୍ଟିକାଲ ଏକ୍ଜାମ ପରେ ପରେ ଆରମ୍ଭ ହୋଇଯିବ 16 ଫେବୃଆରୀ CHSE board exam.
CHSE Exam.
CHSE board ଏକ୍ଜାମରେ step marking କ'ଣ, ଷ୍ଟେପ୍ ମାର୍କିଂରେ କ'ଣ ହୁଏ, ଷ୍ଟେପ୍ ମାର୍କିଂରେ କେଉଁଭଳି ଭାବରେ ମାର୍କ ଦିଆଯାଏ, ଷ୍ଟେପ୍ ମାର୍କିଂରେ କେଉଁ ପିଲା ମାର୍କ ପାଆନ୍ତି, କ'ଣ କଲେ ଷ୍ଟେପ୍ ମାର୍କ ମିଳେ, ସୋ ଚାଲନ୍ତୁ ଜାଣିବା।
ଥାଏ।
ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନଙ୍କ ପାଖରେ ମଧ୍ୟ ଏହି ଅପଡେଟ୍ଟି ପହଞ୍ଚି ପାରିବ। ସୋ ଦେଖନ୍ତୁ, ଯେତେବେଳେ ତୁମେ ଏକ୍ଜାମ ଦେବାକୁ ଯାଇଥିବ, ତ କୋଶ୍ଚିନ୍ ପେପରରେ ତୁମେ ଆନ୍ସର ଲେଖିବ, ତ ଆଉ କିଛି ଆନ୍ସର ଆପଣମାନଙ୍କୁ ଆସିବନି। ତ ସେଠି ପିଲାମାନେ କ'ଣ କରନ୍ତି ନା, ଆନ୍ସରଟାକୁ ମନ ଇଚ୍ଛା ଯୁଆଡ଼ୁ ପାଇଲେ ସାର୍ ଲେଖିକି ଆସନ୍ତି, କିନ୍ତୁ ସେଥିରେ ବି ମାର୍କ ମିଳିଥାଏ। କେତେବେଳେ? ତ ଫର ଏକ୍ଜାମ୍ପଲ, ଗୋଟେ 3 ମାର୍କର କୋଶ୍ଚିନ୍ଟେ ପଡ଼ିଛି, ଯାହାକି ଏମ୍ଆଇଏଲ୍ର, ତ ତୁମକୁ ଆସୁନି, କିନ୍ତୁ ତୁମକୁ ତାର କବି ପରିଚୟ ଆସେ। ତ ସେଠି ପିଲାମାନେ କ'ଣ କରନ୍ତି ନା, ସେ କୋଶ୍ଚିନ୍ର ଆନ୍ସରଟାକୁ ପିଲାମାନେ ନ କରିକି ଛାଡ଼ିକି ପଳେଇ ଆସନ୍ତି। ତ ସେଠି ଯଦି ଆପଣମାନେ ସେ କୋଶ୍ଚିନ୍ର ଆନ୍ସରଟାକୁ କରିଥାନ୍ତ, ତ ସେଠି ତୁମକୁ ଷ୍ଟେପ୍ ମାର୍କିଂ ମିଳିଥାଏ। ଆଉ ଗୋଟେ କଥା, ଷ୍ଟେପ୍ ମାର୍କିଂ କେତେବେଳେ କାମ କରେ?
ଥାନ୍ତା।
ତ ଦେଖନ୍ତୁ, ଯେତେବେଳେ ତୁମକୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସୁନି, ତ ସେଠି ଆପଣମାନେ ଏମିତି କିଛି ଲେଖିବାର ଅଛି ଯାହାକି ଷ୍ଟାର୍ଟିଂ ପଏଣ୍ଟରୁ ଯାହାକି ଲାଗିବ କି ସେଇ ଉପରେ ଆଧାରିତ। ତ ସେଠି ଯଦି ଆପଣମାନେ ଆହୁରି ଭଲସେ ଟିକେ ଲେଖିବେ, ତ 2ରୁ 3 ମାର୍କ ଆପଣମାନେ ଆରାମସେ ପାଇପାରିବେ। ସୋ ଷ୍ଟେପ୍ ମାର୍କିଂରେ ସବୁ ପିଲାଙ୍କୁ ମାର୍କ ମିଳିଥାଏ। ସୋ ଆଉ ଗୋଟେ କଥା ଆପଣମାନେ ସବୁବେଳେ ଧ୍ୟାନ ରଖିବେ, ଯେମିତିକି ବୋର୍ଡ଼ ଏକ୍ଜାମରେ ଆପଣମାନଙ୍କୁ କୋଶ୍ଚିନ୍ ନ ଆସୁଥିଲେ ମଧ୍ୟ ଆପଣମାନେ ଲେଖିବାକୁ ଟ୍ରାଏ କରିବେ। ତ ଏକ୍ଜାମରେ କୋଶ୍ଚିନ୍ ପେପରର କିଛି ବି ଆନ୍ସରକୁ ଆପଣମାନେ ଛାଡ଼ିବେନି, ତ ସବୁକୁ ଫିଲ୍ଅପ୍ କରିକି ଆସିବେ। ସୋ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।